Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂ କଥା କହିବା, ତା ସହିତ କୃଷକ ସାଥୀ ଯେଉଁ ଦାବି ଆପଣଙ୍କର ସରକାରଙ୍କ ପାଖରେ ଜଣାଇଥିଲେ, ସରକାର ଯାହା ବି ଆଲୋଚନା କଲେ ତାର ଫଳାଫଳ ଆପଣଙ୍କର ଆଜି ଆଲୋଚନା କରିବା। ତା ସହିତ ଯେଉଁ ଘୋଷଣା କରିବାକୁ ସରକାରଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଆପଣଙ୍କର ପାଖାପାଖି ହେଇଯିବ 50,000 ସଂଘ, ଯେଉଁ 50,000 ପାଖାପାଖି ହେଇଯିବ, 50ଟି ଦାବି, 50 ସଂଘର ଦାବି ଏପର୍ଯ୍ୟନ୍ତ ସରକାର ପାଖରେ ପେଣ୍ଡିଂ ହେଇ ପଡ଼ିଛି, ଯାହାକି ନା ସରକାର କିଛି କରୁଛନ୍ତି ନା କରେଇ ଦେଉଛନ୍ତି। ଆପଣଙ୍କର ଯଦି ଆଜି ଆଲୋଚନା କରିବା, ଇଏ ରହୁଛି ଆପଣଙ୍କର ପ୍ରଥମେ କଳା ବ୍ୟାଚ୍ ପିନ୍ଧିଲେ ଗ୍ରାମ୍ୟ କୃଷି କର୍ମଚାରୀ। ଯେଉଁ କୃଷକ ସାଥୀ ଥିଲେ, ସିଏ ସରକାରଙ୍କ ସହିତ ଆଲୋଚନା କରିଥିଲେ। ତାପରେ ପୂର୍ବରୁ ଆପଣ ଦେଖିଥିବେ କି ସେମାନେ ଷ୍ଟ୍ରାଇକ୍ରେ ବି ଆପଣଙ୍କର ବସିଥିଲେ, ଯେଉଁ ଷ୍ଟ୍ରାଇକ୍ରେ କି ସରକାର ସେମାନଙ୍କୁ କିଛି ଦିନ ସମୟ ମାଗିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ, କିଛି ଦିନ ପରେ ଆମେ ଆପଣଙ୍କର ସମସ୍ତଙ୍କୁ, ଆପଣଙ୍କର ପାଖାପାଖି ହେଇଯିବ, ଖାଲି କୃଷକ ସାଥୀ କଥା କୁହନ୍ତୁ ନାହିଁ, ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆପଣଙ୍କର ପ୍ରାଇମେରୀ ଟିଚର କଥା କୁହନ୍ତୁ ବା ଆପଣଙ୍କର ଅମଲା ସଂଘ କୁହନ୍ତୁ, ସମସ୍ତଙ୍କ ଦାବିକୁ ସରକାର କିଛି ନା କିଛି ଆପଣଙ୍କର ଯାହାକି ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ଘୋଡ଼ାଇ ଦେଉଛନ୍ତି। ଆପଣଙ୍କର ଯେଉଁମାନେ କି ଲୋୟର ପିଏମ୍ଜିରେ ଆପଣଙ୍କର ବସୁଛନ୍ତି, ସମସ୍ତଙ୍କୁ ଗୋଟିଏ ପ୍ରତିଶ୍ରୁତି, ଆପଣଙ୍କର କିଛି ସମୟ ମାଗୁଛନ୍ତି ସରକାର। କିନ୍ତୁ ଯେଉଁ ସମୟ ଆପଣଙ୍କର ଯଦି ଯେଉଁ ମାସେ ଭିତରେ ଆପଣ ଯଦି ଆପଣଙ୍କର ଦାବି ଯାହା ବି ଅଛି, ଗୋଟେ ମାସ ଯଦି ସରକାର ସମୟ ମାଗୁଛନ୍ତି, ସେ ଗୋଟିଏ ମାସ ଭିତରେ କାହିଁକି ସେମାନେ ଯେଉଁ ଦାବି ରହୁଛି, ଛଅଟି ଦାବି ହେଉ କି ତିନୋଟି ଦାବି ହେଉ, କାହିଁକି ସେମାନେ କିଛି ଆଲୋଚନା କରୁନାହାନ୍ତି ବା ଘୋଷଣା କରୁନାହାନ୍ତି? ଦେଖନ୍ତୁ, ଇଏ ରହୁଛି ଆପଣଙ୍କର କୃଷକ ସାଥୀ, ଯାହାକି କଳା ବ୍ୟାଚ୍ ପିନ୍ଧିଲେ ଗ୍ରାମ୍ୟ କୃଷି କର୍ମଚାରୀ ପହିଲାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି। ଆପଣଙ୍କର ଯେଉଁ ପହିଲା ଆସୁଛି ଅଗଷ୍ଟ ମାସ, ଅଗଷ୍ଟ ମାସରୁ ଟୋଟାଲି ଆପଣଙ୍କର ସମସ୍ତେ ଛୁଟିରେ ଯିବେ, ଯାହାକି ସରକାରଙ୍କର ଏଠି ମୁଣ୍ଡ ବ୍ୟଥା ହେଇଛି, ଯାହାକି ସରକାରଙ୍କ ଉପରେ ବହୁତ ବଡ଼ ପ୍ରେସର ପଡ଼ିଛି। ଆପଣଙ୍କର ଗୋଟିଏ ପରେ ଗୋଟିଏ ସଂଘ ସମସ୍ତେ ଏହି ଜବାବ ଦେଉଛନ୍ତି କି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି ଯିବ। ଆପଣଙ୍କର ପ୍ରଥମେ ଏଇଟା ଲାଗୁ କରିଥିଲେ ଆପଣଙ୍କର ଅମଲା ସଂଘ ବାଲା, ଯିଏକି ଅମଲା ସଂଘ ପରେ ପରେ ଆପଣଙ୍କର ପ୍ରାଇମେରୀ ଟିଚର ବି ଆପଣଙ୍କର ଯିବେ, ସମ୍ପୂର୍ଣ୍ଣ ସମୂହ ଛୁଟିରେ ଯିବେ। ଇଏ ରହୁଛି ଭୁବନେଶ୍ୱର 14/7, ଯାହାକି ଓଡ଼ିଶାର 3000ରୁ ଆପଣଙ୍କର ପାଖାପାଖି ହେଇଯିବ ଗ୍ରାମ୍ୟ କୃଷି କର୍ମଚାରୀ ଛଅ ଦଫା ଦାବି ନେଇ ନିଜ ନିଜ କାର୍ଯ୍ୟାଳୟରେ କାମ କଲାବେଳେ କଳା ବ୍ୟାଚ୍ ପରିଧାନ କରୁଛନ୍ତି। ତା ସହିତ ଦାବି ଗୁଡ଼ିକ ମଧ୍ୟରେ ମୂଳ ଶିକ୍ଷାଗତ ଯୋଗ୍ୟତା, ଯେଉଁ ମୂଳ ଶିକ୍ଷାଗତ ଯୋଗ୍ୟତା ଇଣ୍ଟରମିଡ଼ିଏଟ୍ ସାଇନ୍ସ ବଦଳରେ ସାଇନ୍ସ ଡିଗ୍ରୀ ରଖିବା, ଯେଉଁ ଇଣ୍ଟରମିଡ଼ିଏଟ୍ ସାଇନ୍ସ ଅଛି ତାକୁ ସାଇନ୍ସ ଡିଗ୍ରୀ କରାଯିବ। ତା ସହିତ ଗ୍ରାମ୍ୟ କୃଷି କର୍ମଚାରୀ ପଦର ନାମ ପରିବର୍ତ୍ତନ ସହ ଗ୍ରେଡ୍ ପେ ଯେଉଁ 2000 ଟଙ୍କା ଦିଆଯାଉଛି, ସେ 2000 ଟଙ୍କାକୁ 4200 ଗ୍ରେଡ୍ ପେ, ଆପଣଙ୍କର 4200 ଗ୍ରେଡ୍ ପେ ସମସ୍ତେ ଦାବି କରୁଛନ୍ତି। ପ୍ରାଇମେରୀ ଟିଚର ମାନେ 4200 ଗ୍ରେଡ୍ ପେ କରୁଛନ୍ତି, କୃଷକ ସାଥୀମାନେ 4200 ଗ୍ରେଡ୍ ପେ କରୁଛନ୍ତି। ତା ସହିତ ଅମଲା ସଂଘ ବାଲା ବି, ସେମାନେ ବି 4200 ଗ୍ରେଡ୍ ପେ ଆପଣଙ୍କର ଦାବି ରଖୁଛନ୍ତି ଟଙ୍କା। ଚାକିରି କାଳ ମଧ୍ୟରେ ସର୍ବନିମ୍ନ ତିନୋଟି ପଦୋନ୍ନତି, ଆପଣଙ୍କର ପ୍ରମୋସନ୍ ତିନୋଟି ଦେବା ଓ ସର୍ବୋପରି ବହୁ ପ୍ରତୀକ୍ଷିତ କ୍ୟାଡର ପୁନର୍ଗଠନ, ଯେଉଁ କ୍ୟାଡର ଅଛି ତାର ପୁନର୍ଗଠନ କରାଯିବ। ନିଯୁକ୍ତି ସମୟକୁ ଚାକିରିକାଳୀନ ଭାବେ ଗଣନା କରି ଛଅଟି ଇନକ୍ରିମେଣ୍ଟ, ଯେଉଁ ଛଅଟି କଣ୍ଟ୍ରାଚୁଆଲ ସେମାନେ ଖଟିଛନ୍ତି, ସେ ଛଅଟି ଇନକ୍ରିମେଣ୍ଟ ଦେବା ନେଇକି ସେମାନେ ଦାବି କରିଛନ୍ତି। ଏହି ଦାବି ଗୁଡ଼ିକ ପୂରଣ ନହେଲେ ଅଗଷ୍ଟ 1ରୁ ସାରା ରାଜ୍ୟର ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି, ଯାହାକି ସରକାରଙ୍କୁ ସିଧାସଳଖ ଭାବରେ ଚ୍ୟାଲେଞ୍ଜ ଦେଇଛନ୍ତି। ସରକାରଙ୍କର ଯେଉଁ ସମୂହ ଛୁଟି କଥା ସମସ୍ତେ କହୁଛନ୍ତି, ଏଥିପ୍ରତି ସରକାରଙ୍କର ଆପଣଙ୍କର ମୁଣ୍ଡ ବ୍ୟଥା ହେଇଛି। ତା ସହିତ ଦେଖନ୍ତୁ, କଳା ବ୍ୟାଚ୍ ପିନ୍ଧି ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରତିବାଦ। ଆପଣ ଜାଣିଥିବେ କି ପୂର୍ବରୁ ଆଉଟସୋର୍ସିଂ ସଂସ୍ଥାଙ୍କୁ ସରକାରଙ୍କର କଟକଣା ଆଗରୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଯାହାକି ଯେଉଁ ଆଉଟସୋର୍ସିଂ କର୍ମଚାରୀ ବା ଯେଉଁ ସଂସ୍ଥା ଆଉଟସୋର୍ସିଂ ମାନଙ୍କୁ କାମ କରୁଛନ୍ତି, ସେମାନେ ଯଦି ଠିକ୍ ଟାଇମ୍ରେ ପେମେଣ୍ଟ ଦେବେ, ତାହେଲେ ସେମାନଙ୍କୁ ପୁରସ୍କୃତ କରିବେ ବୋଲିକି ସରକାର ଏ ନିୟମ ବି ଆପଣଙ୍କର ଏ ନିୟମ ବି ନୂଆ ନିୟମ ଆଣିଛନ୍ତି। ତା ସହିତ ଇଏ ଆପଣଙ୍କର ରହୁଛି କଳା ବ୍ୟାଚ୍ ପିନ୍ଧି ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରତିବାଦ। କଳା ବ୍ୟାଚ୍ ସେଠି ଆପଣଙ୍କର କୃଷକ ସାଥୀ ବାଲା ପିନ୍ଧିଥିଲେ। ଇଏ ବି ରହୁଛି ଗତକାଲି ପେପର 13/7, ଆପଣଙ୍କର ସମାଜ ପେପର ଦେଖିବେ। ବାଲେଶ୍ୱର, ଚାକିରି ନିୟମିତ କରିବାରେ ରାଜ୍ୟ ସରକାରଙ୍କର ପାତର ଅନ୍ତର ନୀତିକୁ ବିରୋଧ କରି ପୁଣି ଥରେ ଜୁଲାଇ 10ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀ କଳା ବ୍ୟାଚ୍ ପରିଧାନ ଆପଣଙ୍କର କରିଛନ୍ତି। ଜୁଲାଇ 10ରୁ 15 ଯାଏଁ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ ସହ ସ୍ଥାନୀୟ ମିଶନ ପଡ଼ିଆ ଯେଉଁ ଅଛି, ଆଗାମୀ ରଣନୀତି ଗୁରୁବାର ସମ୍ପର୍କରେ ଗୁରୁବାର ଆଲୋଚନା କରୁଛନ୍ତି। ଯେଉଁ ଗୁରୁବାର ଯେଉଁ ଗଲା ଗୁରୁବାର ଦିନ ଆଗାମୀ ତାଙ୍କର ଯେଉଁ ପ୍ଲାନ୍ ଯେଉଁ କ'ଣ ରହିବ, ସେଥିପ୍ରତି ସେମାନେ ଆଲୋଚନା କରୁଛନ୍ତି। ସ୍ଥାୟୀ ନିଯୁକ୍ତି ସହ ସମାନ କାମକୁ ସମାନ ଦରମା, ନିଯୁକ୍ତି ଯେଉଁ ଆପଣଙ୍କର ଦିଆଯାଉଛି ତାକୁ ପରମାନେଣ୍ଟ କରିବା, ତା ସହିତ ସମାନ କାମକୁ ସମାନ ଦରମା ଦେବା ଉଚିତ। ନହେଲେ କାହିଁକି ଜଣେ ପାଇବ 18,000, ଆଉ ଜଣେ ସେହି କର୍ମଚାରୀ ସେ କାହିଁ ପାଇବ ଆପଣଙ୍କର 7,000? ଏଇଟା ବି ସେମାନେ ବିରୋଧ କରୁଛନ୍ତି। ତା ସହିତ ମଧ୍ୟ ଅନେକ କର୍ମଚାରୀ ଏଜେନ୍ସି ଜରିଆରେ ଦୀର୍ଘ ବର୍ଷ ହେବ କରି ନିର୍ଯାତନା ହେଉଛନ୍ତି ବୋଲି।
ସଂଘର କର୍ମକର୍ତ୍ତା ଅଶୋକ ଆପଣଙ୍କର ଆରୋପ କରିଛନ୍ତି। କର୍ମଚାରୀଙ୍କ ପ୍ରତି ସରକାର କୌଣସି ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ 21 ତାରିଖରେ କଟକ ଆରଡିସି ଘେରାଉ କରାଯିବ। ଅଫିସ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକୀପତ୍ର ପ୍ରଦାନ ସହିତ 31 ତାରିଖ ନବୀନ ପଟ୍ଟନାୟକଙ୍କୁ ଭେଟିବା କାର୍ଯ୍ୟକ୍ରମ ମହାସଂଘ ପକ୍ଷରୁ ଘୋଷଣା କରାଯାଇଛି। 21 ତାରିଖ ଦିନ କଟକ ଆରଡିସିର ଉଦ୍ଦେଶ୍ୟରେ ସ୍ମାରକୀପତ୍ର ଆପଣଙ୍କର ଦିଆଯିବ। ତା ସହିତ ଯେଉଁ ଜୁଲାଇ 31 ତାରିଖ ଆସୁଛି, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କର ଭେଟିବେ ବୋଲିକି ସେମାନେ କହିଛନ୍ତି। ଆୟୋଜିତ ବୈଠକରେ ଜିଲ୍ଲା ସଭାପତି ମନୋଜ ରାଉତ, ସମ୍ପାଦକ ପ୍ରଶାନ୍ତ ବେହେରା, ଏମିତି ଉପସଭାପତି ସମସ୍ତେ ଉପସ୍ଥିତ ଥିଲେ। ଯେଉଁଠି ଦେଖିବା, ଏଠି ଆପଣଙ୍କର ସରକାର ସମସ୍ତଙ୍କୁ ସମୟ ଦେଉଛନ୍ତି, କିନ୍ତୁ ଯେଉଁ ସମୟ ସେଇ ସମୟ ଭିତରେ ସରକାର କିଛି ବି କରୁନାହାନ୍ତି। ବାକି ଆଗକୁ ଇଲେକ୍ସନ୍ ଆସିଲାଣି। ଯଦି ଆପଣ ଏବେଠାରୁ କୌଣସି ବି ତାଙ୍କର ପଦକ୍ଷେପ ନେଉନାହାନ୍ତି, ଇଲେକ୍ସନରେ ଆପଣ ସମସ୍ତେ ବି ବ୍ୟସ୍ତ ରହିବେ, ଯାହାକି ଫଳରେ ଯେଉଁ ଲୋକମାନେ ବା ଯେଉଁ ସଂଗଠନ ଏବେ ବି ଆଶା ରଖୁଛନ୍ତି କି ସେମାନଙ୍କର ଦାବି ସମ୍ପର୍କରେ ସରକାର ଶୁଣିବେ, କିଛି ପଦକ୍ଷେପ ନେବେ, ସେ ପଦକ୍ଷେପ ଆପଣଙ୍କର ପଦକ୍ଷେପରେ ହିଁ ରହିଯିବ, କୌଣସି ବି କିଛି କରାଯିବ ନାହିଁ। କାରଣ ଯେହେତୁ ଇଲେକ୍ସନ୍ ଯେତେ ପାଖେଇ ଆସିବ, ସେତେ ଯେତିକ ସବୁ ସରକାରୀ କର୍ମଚାରୀ ରହିଲେ, ସମସ୍ତେ ଆପଣଙ୍କର ବ୍ୟସ୍ତ ରହିବେ ଇଲେକ୍ସନରେ, ଯାହାକି ଫଳରେ ଆପଣଙ୍କର ଯେଉଁ ଦାବି ରହୁଛି, ସେ ଦାବି ଆପଣଙ୍କର କ'ଣ ହେବ ସେଇଟା ଆପଣଙ୍କର ସମୟ କହିବ। ଏତିକି ଥିଲା ଇନଫର୍ମେସନ୍। Thank you.